ଆରମ୍ଭ ହେଲା ସାନଛତା ମଠ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଦୋଳବେଦୀ ସ୍ଥିତ ସାନଛତା ମଠ ଉଚ୍ଛେଦ ପ୍ରଶାସନ ଆରମ୍ଭ କରିଛି। ଏହି ମଠ ୮ ଡିସିମିଲ ଜମିରେ ଥିବାବେଳେ ଶ୍ରୀମନ୍ଦିର ଅଫିସ୍ ପର୍ଯ୍ୟନ୍ତ ଲମ୍ବିଥିଲା। ସାନଛତା ମଠର ଉଚ୍ଛେଦ ପରେ ଶ୍ରୀମନ୍ଦିରର ପ୍ରକୃତ ସୌନ୍ଦର୍ଯ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ପ୍ରଶାସନ। ବର୍ତ୍ତମାନ ଏହି ମଠର ଉଚ୍ଛେଦ ପରେ ସିଧାସଳଖ ଶ୍ରୀମନ୍ଦିରକୁ ଦୋଳବେଦୀ ନିକଟରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ୫୦୦ ବର୍ଷ ପୁରୁଣା ଏହି ମଠର ଆରାଧ୍ୟ ଦେବତା ହେଉଛନ୍ତି ପତିତପାବନ। ୪ ଫୁଟ ଉଚ୍ଚତାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଶ୍ରୀମନ୍ଦିରର ସ୍ୱଲିପିର ସାନଛତା ମଠ ମହାପ୍ରଭୁଙ୍କ ଚାମର ଲଟ ସେବା ଅଧିକାର ପାଇଛି। ଗଜପତି ମହାରାଜାଙ୍କୁ ମଠର ମହାନ୍ତ ଦୀକ୍ଷା ଦେଇଥିବାରୁ ଶ୍ରୀନଅରରୁ ପ୍ରତି ଗୁରୁପୂର୍ଣ୍ଣିମା ଦିନ ଗୁରୁପୂଜା ଥାଳି ଭେଟି ମଠକୁ ବିଜେ କରିଥାନ୍ତି। ତେବେ ଏହିସବୁ ପରମ୍ପରାକୁ ବଜାୟ ରଖିବାକୁ ପ୍ରଶାସନ ପ୍ରତିଶ୍ରୁତି ନେଇଛି। ମଠ ଉଚ୍ଛେଦ ପ୍ରକ୍ରିୟା ଆହୁରି 2 ଦିନ ଚାଲିବ ବୋଲି ପ୍ରକାଶ କରିଛି ପ୍ରଶାସନ।